You are watching ABS News Bulletin. I am Bibhu Mishra from ABS. ଆଜି ବଲାଙ୍ଗୀରରେ ଚାଲିଛି ଟାଉନ ପୁଲିସର ମେଗା ବ୍ଲଡ ଡୋନେସନ କାର୍ଯ୍ୟକ୍ରମ, ଯେଉଁଟା ମାନନୀୟ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଛି। ପୁଲିସ ପକ୍ଷରୁ ହେଉଥିବାର ଏହି ସଚେତନତା ଅଭିଯାନ ଗୁଡ଼ିକ ହେଉଛି ପ୍ରକୃତରେ ନବୀନ ସରକାରଙ୍କ ମୋ ସରକାର ଅନ୍ତର୍ଗତ କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଉଛି ଗୋଟିଏ ପିପୁଲ୍ସ ଫ୍ରେଣ୍ଡଲି ପୁଲିସ ଗଠନ କରିବା, ଯାହା ଉପରେ ଜନସାଧାରଣଙ୍କ ଭରସା ଓ ବିଶ୍ୱାସ ଆସିବ, ଲୋକଙ୍କ ପୁଲିସ ଉପରୁ ଡର ହଟିବ। ପୁଲିସ ଡିପାର୍ଟମେଣ୍ଟ ଆର୍ମ ଫୋର୍ସରୁ କେତେ ଲୋକ ଆସିକିରି ଦେଉଛନ୍ତି, ସେମାନଙ୍କର ବି ସହଯୋଗ ଦରକାର, ସେମାନଙ୍କର ବି ପାର୍ଟିସିପେସନ ଦରକାର। ତ ଦେଖାଯାଉ, ଆମେ ସେଟା ଲକ୍ଷ୍ୟ କରୁଛୁ ଆର୍ମ ଫୋର୍ସରୁ କେତେ ଆସିକିରି ସେମାନେ ରକ୍ତଦାନ କରୁଛନ୍ତି, କେତେ ଜଣ କ'ଣ କରୁଛନ୍ତି।
ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ, ଆପଣ କେନ୍ତା ଜାଣିଲେ ଆସିଲେ?
ମୁଁ ଏବେ ଯାଇଥିଲି, କ୍ଲାସ୍ ଯାଇଥିଲି ଲ କଲେଜ। ସେଠୁ ଆସିଲା ବେଳେ ଦେଖିଲି ଏଠି କ୍ୟାମ୍ପ ଚାଲିଛି, ତ ସେଥିପାଇଁ ସାଙ୍ଗକୁ ଧରିକି ଆସିଲି, ଦେଇଦେବା ଚାଲ କହିଲି।
ଆପଣ ଆଗରୁ ଦେଇଛନ୍ତି?
ନା, ଦେଇନି, first time, first time. Thank you.
ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି, ତ ବହୁତ ସିଭିଲ ଲୋକ ଆସିକରି ରକ୍ତ ଦେଉଛନ୍ତି। ପୁଲିସ ବାଲେ ବି ବୋଧେ କିଛି ଦେଉଥିବେ ରକ୍ତ। ଆପଣଙ୍କ କହିବା ମତାମତ କ'ଣ ଏଇ ବାବଦରେ? ରକ୍ତଦାନ ପୁଲିସର କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇ ରକ୍ତଦାନ କାର୍ଯ୍ୟକ୍ରମ, ଆପଣଙ୍କର ମତାମତ କ'ଣ?
ଆଗାମୀ ଦିନରେ ଗ୍ରୀଷ୍ମ ପ୍ରଭାବ ପଡ଼ିବ, ଖରା ମାସରେ ରକ୍ତର ବହୁତ ଅଭାବ ହୁଏ। ଆଉ ଏହି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଚାହୁଁଛୁ କି ଆଉ ବି ସଂଖ୍ୟାରେ ଲୋକ ଆସି ରକ୍ତଦାନ କରନ୍ତୁ, ବହୁତ ଭଲ ହେବ।
Thank you.
Sonia Khan.
Sonia.
Sonia Khan.
ଆଗରୁ ରକ୍ତ ଦେଇଛ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କେନ୍ତା ଫିଲ୍ ହେଉଛି?
ହଁ, ବହୁତ ଭଲ ଲାଗୁଛି। ହଁ, କିଛି ତ ଜଣା ନାଇଁ ପଡ଼ବାର୍।
ସାଇକୋଲୋଜିକାଲି
ସାଇକୋଲୋଜିକାଲି ହେନ୍ତା କିଛି ନେଇ ସେ, ବଟ୍ ହଁ, ପ୍ରାଉଡ୍ ଫିଲ୍ ଲାଗୁଛେ କି ମୁଇଁ ଦେଇ ପାରୁଛେ ବୋଲି। ହଁ, ଫାର୍ଷ୍ଟ ଟାଇମ୍।
ଆପଣଙ୍କର ନାଁ?
ଲିଲି ପଟେଲ।
ମୁଁ ଟଙ୍କା
ଲିଲି ପଟେଲ।
ତୋର ମାର ମୁଁ ଟଙ୍କା।
ପୁଲିସ ରକ୍ତଦାନ ଶିବିର ହେଲା, ଆପଣ ଖବର ପାଇଲେ କେନ୍ତା?
ମୋ ସରକାର ଦ୍ୱାରା ଯେନ୍ ହେଇଛେ ଆମର ରକ୍ତଦାନ ଶିବିର, ପୋଲିସ ବା ଆମର ପ୍ରଶାସନର ସହାୟତାରେ, ବହୁତ ଖୁସିର କଥା। ଯାହା ହଉ, ସମସ୍ତଙ୍କୁ ମାନେ କେତେ ଇତାର ଦ୍ୱାରା ବହୁତ ନିରୀହ ଜୀବନ, ମାନେ ମୃତ୍ୟୁ ମରଣମୁଖୀ ଜୀବନ ବଞ୍ଚି ପାରବା। ଆଉ ସମସ୍ତେ ଏଥିରେ ସପୋର୍ଟ କରବାର କଥା, ସହଯୋଗ କରବାର କଥା। ଆମର ଆଗକେ ଆମର ଭଲ ସମସ୍ତଙ୍କର ସମାଜର ମଙ୍ଗଳ ପାଇଁ ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ ହେଉଥିବାର କଥା।
ପୁଲିସ ଦ୍ୱାରା ଯେନ୍ ଡୋନେସନ କ୍ୟାମ୍ପ ହେଲା, ଏଇଟା ଆସିକି ଆପଣ ପାର୍ଟିସିପେସନ କଲେ, ସେଟା କେନ୍ତା ଫିଲ୍ ହେଲା?
ଆଜ୍ଞା। ମୋତେ ବହୁତ ହି ଖୁସି ଲାଗୁଛେ ଆଉ ଗର୍ବ ବି ଲାଗୁଛେ ଯେ ମୁଇଁ ମାନେ ବ୍ଲଡ଼ ଡୋନେଟ୍ ବି କଲି ଆଉ ମୋର୍ ଲାଗି ଆଉ କେହି ଆଉ କାହାର ଜୀବନ ବି ବଞ୍ଚି ପାରବା।
ଆପଣମାନେ ମହିଳା ସଚେତନ ମଞ୍ଚରୁ ଆସିଛନ୍, ତ କାଣା ଆପଣଙ୍କର ମତାମତ କାଣା? ପୁଲିସ ଯେନ୍ ଆୟୋଜନ କଲା, ମୋ ସରକାର ଗୋଟେ ଇନିସିଏଟିଭ୍ ନେଇଛି ଗଭର୍ଣ୍ଣମେଣ୍ଟ, ମୋ ସରକାର କରିକି ପୁଲିସକୁ ବନ୍ଧୁତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗେ ଗୋଟେ ବ୍ରିଜ ମେଣ୍ଟେନ୍ କରବାର୍ ଲାଗି, ତ ଇ ବାବଦରେ ଆପଣ କାଣା?
ଦେଖୁନ୍, ସରକାର ଯେନ୍ 5T ଯୋଜନା ଆରମ୍ଭ କଲେ, ସେଥିରେ ପୋଲିସକୁ ଅନ୍ତର୍ଭୁକ୍ତ କରିଛନ୍। ଆଉ ସମସ୍ତେ କେନ୍ତା କରି ସାଧାରଣ ଜନସାଧାରଣଙ୍କର ସହାୟକ ହେଇପାରିବେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷ, ଯେନ୍ତା ରକ୍ତଦାନ ଗୋଟେ ଏଇଟା ଆରମ୍ଭ କରିଛନ୍ ଏବେ ନୂଆ। ଆଜି ବଲାଙ୍ଗୀର ଆମର ବଲାଙ୍ଗୀର ପୋଲିସ ଷ୍ଟେସନରେ ବି ଚାଲିଛେ। ଆଉ ଆମର ସଚେତନ ମଞ୍ଚକୁ ଗୋଟେ ପତ୍ର ଦେଇଥିଲେ, ଇନଭିଟେସନ୍ କାର୍ଡ଼ ଦେଇଥିଲେ, ଆମେ ସେଥିରେ ଆମର ମଞ୍ଚର ସବୁ ମହିଳା ଆସିଛନ୍।
ଆପଣଙ୍କର ପାର୍ଟିସିପେସନ୍ କିଛି ନେଇ?
ଅଛି, ଆମର ଦୁଇ ଜଣ ଝିଅ ଦେବେ ଏବେ ଆସିଛନ୍। ତିନି ଜଣ, ଦୁଇଟା ଭାଇ ଆସିଛନ୍, ଦୁଇଟା ଝିଅ ଆସିଛନ୍।
ଆଉ ଗୋଟେ ଜିନିଷ ଯେ ପୁଲିସର ଯେ କାର୍ଯ୍ୟକ୍ରମ, ଆୱାରନେସ୍ କାର୍ଯ୍ୟକ୍ରମ ମାନେ ଚାଲିଛି ଲୋକଙ୍କ ସାଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରବାର୍ ଲାଗି, ତ ଏଇଟା କ'ଣ ଏନଫ୍?
ଏଇଟା ଦ୍ୱାରା କ'ଣ ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ ହେଇଯିବ କି?
ଏଇଟା ଗୋଟେ ଚେଷ୍ଟାଟେ, ଏଇଟା ଗୋଟେ ଚେଷ୍ଟା ଆରମ୍ଭ ଚାଲିଛେ, ଏବେ ଆରମ୍ଭ ହେଇଛି ଏଇଟା। ଆଗକେ ଦେଖମା, ଆଶା ଦିଶୁଛେ ଆଗକେ ଆହୁରି ଭଲ ହେବା ବୋଲି।
ସାହି ଇରଫାନ। ହୁଁ। କାଣା କେନ୍ତା ଭଲ୍ ଲାଗୁଛେ, ଆଉ କାଁ କର୍ମା, କାହାର ଗୋଟେ ହେଲ୍ପ କରବାଟା ଭଲ୍ କଥା ନା। ଟିକେ ଟିକେ ଡର ଲାଗୁଛେ।
କିଛି ଡରବା ତ କିଛି ନାଇଁ ନ, କିନ୍ତୁ ପ୍ରାଉଡ ଫିଲ୍ ଲାଗୁଥିବା, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ।
ରକ୍ତ ଡୋନେସନର କାର୍ଯ୍ୟକ୍ରମ ନେଲେ ଆଉ ଯଦି ସେଥିରେ ରୂପକ ବରାଳଙ୍କ ନାମ ନିଆ ନଯାଏ, ତେବେ ସେଟା ଅଧୁରା ହୋଇଯିବ। ତ ଆଜି ଆମେ ଆମ ସାଙ୍ଗରେ ଅଛନ୍ ରୂପକ ବରାଳ, ତାଙ୍କୁ ପଚାରିବା ଯେ ପୁଲିସର ଯେଉଁ କାର୍ଯ୍ୟକ୍ରମ ହେଇଛି ବ୍ଲଡ ଡୋନେସନ କ୍ୟାମ୍ପ, ଏଟା ଦ୍ୱାରା ଲୋକଙ୍କର ସାଙ୍ଗରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରବାର ଲାଗି ଏଇଟା ପୁଲିସ ପକ୍ଷରୁ ପ୍ରୟାସ ଚାଲିଛି। ତ ତା ବାବଦରେ କ'ଣ କହିବେ, ତା ବାବଦରେ ମତାମତ କ'ଣ ଅଛି? ବ୍ଲଡ ଡୋନେସନ କ୍ୟାମ୍ପ ଆଉ ପୁଲିସ ପକ୍ଷରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିକିରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରବାର ଲାଗି ଯେନ୍ ପ୍ରୟାସ ଚାଲିଛି, ଏଇଟାର ଉପରେ ଆପଣ କ'ଣ କହିବେ?
ନା, ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଆମ ସରକାର ଅଧୀନରେ ପ୍ରତ୍ୟେକ ଜିଲ୍ଲାର ପୋଲିସ ମାନଙ୍କୁ ଏଇଟା ଆଦେଶ ଆସିଛି ଯେ ସେମାନେ ଲୋକଙ୍କ ସାଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରନ୍ତୁ ଆଉ ଏଇ ରକ୍ତଦାନରେ ସାହାଯ୍ୟ କରନ୍ତୁ। ଏହା ଦ୍ୱାରା ଯାହା ହଉ, ଆମେ ଯେଉଁ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଯେତେ ବି ରକ୍ତର ଅଭାବ ଦୂର ହେଇପାରୁଥିଲା, ବର୍ତ୍ତମାନ ପୋଲିସ ବାହିନୀ ସାମିଲ ହେଲା ପରେ ସେସବୁ ଦୂର ହେବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଏମିତି ପ୍ରତ୍ୟେକ ଜିଲ୍ଲାର ପୋଲିସ କର୍ମଚାରୀ ଏମିତି ଯଦି ରକ୍ତଦାନ କରିବେ ପ୍ରତ୍ୟେକ ମାସରେ, ତାହେଲେ ଓଡ଼ିଶାରୁ ରକ୍ତର ଅଭାବ ସମ୍ପୂର୍ଣ୍ଣ ଦୂର ହୋଇଯିବ ବୋଲି ମୋର ଆଶା।
ହଉ, ଧନ୍ୟବାଦ ବରାଳ ବାବୁ। ଆମର ବ୍ଲଡ ଡୋନେସନ କ୍ୟାମ୍ପରେ ଆମେ ପାଇଛୁ ୟୁଥ୍ ଆକ୍ସନ କମିଟିର ସଭାପତି ବିନୋଦ କାଲସାଇକୁ ପଚାରିବା। ଦେଖୁନ୍, ବ୍ଲଡ ଡୋନେସନ କ୍ୟାମ୍ପ ତ ଚାଲିଛି, ଏଇଟା ପୁଲିସ ପକ୍ଷରୁ ବ୍ଲଡ ଡୋନେସନ କ୍ୟାମ୍ପ କରି ଲୋକଙ୍କର ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରବାର ପ୍ରୟାସ ଚାଲିଛି। ତ ଗୋଟେ ସଚେତନ ନାଗରିକ ଆଉ ଗୋଟେ ବହୁତ ଟାଣୁଆ ସଂଗଠନର ସଭାପତି ହିସାବରେ ମୁଁ ପଚାରିବି ଆପଣଙ୍କୁ ଯେ ଏତା ଦ୍ୱାରା ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ମାନେ ଚାଲିଛି, ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ଅନ୍ୟାନ୍ୟ ସଚେତନ କାର୍ଯ୍ୟକ୍ରମ ପୁଲିସ ପକ୍ଷରୁ ଯେଉଁ ଚାଲିଛି, ଏତା ଦ୍ୱାରା କ'ଣ ଲୋକଙ୍କର ମଧ୍ୟରେ ଆଉ ପୁଲିସ ପ୍ରତି ଯେଉଁ ଭୟ ଅଛି, ପୁଲିସ ପ୍ରତି ଯେଉଁ ଗୋଟିଏ ଲୋକଙ୍କର ଅବିଶ୍ୱାସ ଭାବନା ଅଛି, ସେଟା ଦୂର ହେଇଯିବ?
ଦେଖନ୍ତୁ, ପୋଲିସ ପ୍ରତି ଯେଉଁ ଭାବନାର କଥା କହୁଛନ୍ତି, ଭାବନାର କଥା ଚେଞ୍ଜ ହେଇପାରିବ ନାହିଁ। ପୋଲିସ ତାର କାର୍ଯ୍ୟଦକ୍ଷତା ସହିତ କାର୍ଯ୍ୟ କଲେ ହିଁ ତାଙ୍କର ଭାବନା ଚେଞ୍ଜ ହେଇପାରିବ। ଏଇଟା ଯେଉଁ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଯେ ସମ୍ପର୍କ ସ୍ଥାପନା କରିବା କଥା, ଲୋକଙ୍କୁ ଆୱାରନେସ୍ କରିବାର କଥା, ରକ୍ତହୀନତା ଯୋଗୁଁ ଯେଉଁ ଆମର ରୋଗୀ ମୃତ୍ୟୁବରଣ କରୁଛନ୍ତି, ସେମାନେ କେମିତି ମୃତ୍ୟୁବରଣ କରିବେନି, ଆଉ ଯେଉଁ ଲୋକମାନେ ରକ୍ତଦାନ କରିବା ପାଇଁ ଭୟଭୀତ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଆୱାରନେସ୍ ହେବ, ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଗୋଟେ ଆୱାରନେସ୍ ହେବ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କାର୍ଯ୍ୟଶୈଳୀ ରହିଛି, ସେଥିରେ ନିହାତି ଭାବେ ତାଙ୍କର କାର୍ଯ୍ୟଦକ୍ଷତା ଦେଲେ ହିଁ ସେମାନେ ଲୋକଙ୍କ ପ୍ରିୟ ଭାଜନ ହେଇପାରିବେ ଏବଂ ବିଶ୍ୱାସ ଭାଜନ ହେଇପାରିବେ। Thank you.
ଆଜି ଆର୍ମ ଫୋର୍ସର ସମସ୍ତେ କର୍ମଚାରୀ ବସିଛନ୍ ଆଜି ଲାଇନ୍ ହେଇକରି ପୁରା ଏକଦମ ବ୍ଲଡ ଡୋନେସନ କ୍ୟାମ୍ପରେ ଏକଦମ ଜୋର ଜାର ଲାଗି ପଡ଼ିଛନ୍ ଆଜି। ଆଉ ତାଙ୍କୁ ବୁଝିମା ତାଙ୍କର ଫିଲିଙ୍ଗସ୍ କାଣା। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ପୁଲିସ ଷ୍ଟେସନ ଆୟୋଜିତ କରାଗଲା, ତ ଆମେ ଜାଣମା ତାଙ୍କର ଫିଲିଙ୍ଗସ୍ କାଣା ବୋଲିକରି। ଆପଣ କେନ୍ତା ଲାଗୁଛି ଆଜି ପହଲା ଟାଇମ୍ ଲାଗି ପୁଲିସ ଷ୍ଟେସନରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ତ କେନ୍ତା ଫିଲ୍ ଲାଗୁଛି?
ବହୁତ ବହୁତ ଖୁସିର କଥା ଏଇଟା ଆମର। ଆଉ ମାନେ ଆମର ପୋଲିସ ଥ୍ରୋରୁ ମାନେ ଏଇ ଜିନିଷ ଗୋଟେ ଆମେ ଆୟୋଜନ କରିପାରିଛୁ, ଆଉ ସେଥିରେ ଲୋକ ଆସିକିରି ଆମକୁ ଏନ ଯୋଗଦାନ କରିଛନ୍। ଆଉ ଏଇଟା ଗୋଟେ ସେବା, ଏଇଟା ମାନେ ଆମେ ଗୋଟେ ଜନତାଙ୍କ ପ୍ରତି ଗୋଟେ ସେବା ଆମେ ଦର୍ଶାଉଛୁ ଏଇଟା।
ହଁ, ଏଇଟା ତ ମାନେ ଆଗରୁ କେବେ ହେଇନଥିଲା ବି। ଏଇଟା ଗୋଟେ ପୋଲିସ ମାନେ ଇଏର ଗୋଟେ ନୂଆରେ କରାହେଇଛି, ଗୋଟେ ଆମ ସରକାର ଇଏ କରାହେଇଛି। ବହୁତ ଖୁସି ଲାଗୁଛି, ମାନେ ସମସ୍ତେ ଆସିକି ରକ୍ତଦାନ କରୁଛନ୍ତି।
କେନ୍ତା ଫିଲ୍ ଲାଗୁଛି ଆଜି ଆପଣ ପୁଲିସ ଷ୍ଟେସନରେ ପହଲା ଟାଇମ୍ ଲାଗି ଗୋଟେ ହେଇଛି, କେନ୍ତା ଫିଲ୍ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପୋଲିସ ତରଫରୁ ଫାର୍ଷ୍ଟ ଟାଇମ୍ ହେଲା, ତ ସେଥିରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ବହୁତ ପବ୍ଲିକ ତାମାନେ ଆମେ ଆସିକିରି ତାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମକୁ ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି ଲାଗୁଛି ଆମ ପାଇଁ।
ସାର୍, ଆଜି ବ୍ଲଡ ଡୋନେସନ କ୍ୟାମ୍ପ ପୁଲିସ ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଲାଗି ହେଲା, ଆପଣ ପାର୍ଟିସିପେଟ୍ କଲେ ଗୋଟେ ବଢ଼ିଆ ସଚେତନ କାର୍ଯ୍ୟକ୍ରମରେ, ଲୋକସେବା କାର୍ଯ୍ୟକ୍ରମରେ, how do you feel?
Blood donation ତ ଗୋଟେ ରକ୍ତଦାନ ଗୋଟେ ମହତ୍ ଦାନ ହେ। ଆଉ ପୋଲିସ, ବଲାଙ୍ଗୀର ଜିଲ୍ଲା ପୋଲିସ ଗୋଟେ ମହତ୍ ଦାନ ଉଦ୍ଦେଶ୍ୟରେ ସବୁ ଜନସାଧାରଣଙ୍କୁ ନେଇକରି ସମସ୍ତଙ୍କ ସହଯୋଗରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ବି ସେଥିରେ ବି ସାମିଲ ହେଇଛୁ। ଆମର ବି ବହୁତ ଷ୍ଟାଫ୍ ଅଛନ୍ ଯେନ୍ଟାକି ରକ୍ତଦାନ କରିକି ନିଜକେ ବହୁତ ଗର୍ବିତ ଅନୁଭବ କରୁଛନ୍। ଆଉ ଆମେ କେତେଟା ଜୀବନ ବି ବଞ୍ଚେଇ ପାରମୁ ବ୍ଲଡ଼ ଦେଇକରି। ଆଉ ଆମେ ଅଲରେଡ଼ି ଦେଇଛୁ ବି, ବ୍ଲଡ଼ ଦେଇ ସାରିଲୁନ ବି। ଆମର ବହୁତ ଷ୍ଟାଫ୍ ବି ବ୍ଲଡ଼ ଦେଇ ସାରିଲେନ। ଆଉ ଏଥିରେ ବି ଜନସାଧାରଣ ବି ସବୁ ସାମିଲ ହେଇକରି କେନ୍ତାକରି ଆମର କିଛି ବିନା ରକ୍ତରେ ତାମାନେ କିଏ ଆଜି ତକ୍ କିଏ ନାଇଁ, ଆମେ ଚାହୁଁଛୁ କି କିଏ ନାଇଁ ମରୁ ବିନା।
ନାଇଁ, ସରକାର ତ ମୁଖ୍ୟ ଯେଉଁ 5T ହେଲା, ଯେଉଁ ମୋ ସରକାରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି, ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କରାହେଉଛି ଆର୍ମ ଫୋର୍ସ ଜରିଆରେ, ତ ତାର ମୁଖ୍ୟ ଜିନିଷ ହେଲା ସରକାର ଚାହୁଁଛି ଲୋକଙ୍କ ଆର୍ ପୁଲିସ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ତାମାନେ ସମ୍ପର୍କ ସ୍ଥାପନ ହଉ, ଲୋକଙ୍କ ମନରୁ ପୁଲିସ ପ୍ରତି ଭୟ ଯାଉ। ଏଇ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା କ'ଣ ଏଇ ଯେନ୍ ଗ୍ୟାପ୍ଟା ଅଛି, ଏଇଟା ତମର ବ୍ରିଜଟା ଅଛି, ସେ ଖାଇ ପାଟି ହେବ ନା କ'ଣ?
ନାଇଁ, ଆମେ ତ ନାଇଁ ଚାହୁଁ, ସରକାର ବି ଚାହୁଁଛେ କିମ୍ବା ପୋଲିସ ଡିପାର୍ଟମେଣ୍ଟ ବି ଚାହୁଁଛେ ଯେ ଜନସାଧାରଣ ପୋଲିସ ଭିତରେ ଉତ୍ତମ ସମ୍ପର୍କ ରହୁ। ଆଉ ଏ ବ୍ଲଡ଼ ଡୋନେସନ୍ ଦ୍ୱାରା ପୋଲିସ ଆର୍ ଜନସାଧାରଣ ଭିତରେ ଗୋଟେ ବ୍ଲଡ଼ ରିଲେସନ୍ ରହିବା, ଯେନ୍ଟାକି ତ ନିଜେ ଫ୍ୟାମିଲିୟର ହେଇପାରିବେ, ସମସ୍ତେ ଫ୍ୟାମିଲିୟର ହେଇପାରିବେ। ତ ସେଥିଲାଗି ସମସ୍ତେ ଆମେ ଚାହୁଁ ଗୋଟେ ପରିବାର ହେଇକରି ପୋଲିସ ସାଙ୍ଗରେ ସମସ୍ତେ ଜନସାଧାରଣ ମିଶିକରି ଗୋଟେ ପରିବାର ହେଇକି ରହିବା ଲାଗି ଆମେ ଚାହୁଁଛୁ। ସେଥିଲାଗି ତାର ଉଦ୍ଦେଶ୍ୟ ଅନ୍ୟ ଉଦ୍ଦେଶ୍ୟ କିଛି ନାଇଁନ, ଏଇଟା ଗୋଟେ ଫ୍ୟାମିଲିୟର ହେଇକରି ଗୋଟେ ମହତ୍ ଉଦ୍ଦେଶ୍ୟ, ଗୋଟେ ଜୀବନ ବଞ୍ଚେଇ ପାରମା ଆଉ ସମସ୍ତଙ୍କ ଆମେ ଗୋଟେ ନିଜର ପରିବାର ହେଇକି ରହିପାରମା।
Salute you, sir, for your emotion.
ନାଇଁ, ଆମେ ହଁ, ଜନସାଧାରଣ ବି ଖୁସି ଉତ୍ସାହିତ। ସବୁ ପୋଲିସ ପ୍ରଶାସନ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ହେଇଛି, ତ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ବି ଏଠି ବସିକି ନିଜେ ସୁଚାରୁ ରୂପେ ସମ୍ପାଦନ ଚାଲିଛି କାର୍ଯ୍ୟକ୍ରମ। ଆଶା କରୁଛୁ ବହୁତ ଲୋକ ଆସିବେ। ଆମ ପ୍ରଶାସନ ତରଫରୁ ବି ସମସ୍ତେ ଆସିକି ନିଶ୍ଚିନ୍ତ ବ୍ଲଡ଼ ଦେଇକି ନୂତନ ଜୀବନ ଯାନ କରିବା ପାଇଁ ସୁବିଧା ହେବ।
Thank you sir.
ନାଇଁ,
Police ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଲା, ଏତେ ବଡ଼ କାର୍ଯ୍ୟକ୍ରମଟେ ଆୟୋଜନ କରାଗଲା। ତ ଏଇଟା ସରକାରଙ୍କର ଗୋଟେ ଯୋଜନା ଅନ୍ତର୍ଭୁକ୍ତ ଯେ ଲୋକଙ୍କର ଆଉ ପୁଲିସ ମଧ୍ୟରେ ଗୋଟେ ଯେଉଁ ଗ୍ୟାପ୍ ଅଛି, ଲୋକଙ୍କର ମନେ ଯେ ପୁଲିସ ପ୍ରତି ଭୟ ଅଛି, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଲାଗି ଗୋଟେ ପ୍ରୟାସ ଚାଲିଛି ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ ଜରିଆରେ। ତ ଆପଣ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଲେ ବା ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍, ତ ତାର ଦ୍ୱାରା କାଣା ଏଇ ଯେନ୍ ଫାଟଟା ଅଛି ସେଟା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିହେବ?
ନିଶ୍ଚୟ ହେବ। ପୋଲିସ ଆଉ ଆଗ ପରି ଆଉ ବର୍ତ୍ତମାନ ନାହିଁ। ଆମର ମୋ ସରକାର ଯେବେଠୁ ଯୋଜନା ଆରମ୍ଭ ହୋଇଛି, ସେବେଠୁ ପୋଲିସ ଲୋକଙ୍କର ଅତି ନିକଟତର ହୋଇଛି। ଲୋକଙ୍କୁ ଭଲ ଭାବରେ ବ୍ୟବହାର କରାଯାଉଛି, ଲୋକଙ୍କର କାମ ବୁଝାଯାଉଛି, ଲୋକଙ୍କର ଯାହା ଅସୁବିଧା ହେଉଛି ସବୁ ବୁଝାଯାଉଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ବି ନିଆଯାଉଛି। ତେଣୁ ମୋ ସରକାର ଯୋଜନାରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇଏ ଗୋଟେ ତାର ଗୋଟେ ପାର୍ଟ। ଏଇଟା ଆମର ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଡାଇରେକ୍ସନରେ ଏଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆମେ ବଲାଙ୍ଗୀର ଟାଉନ୍ ଥାନା ଅଣ୍ଡରରେ ମୁଁ ଆଜି ଆମର ଇଏରେ ଆୟୋଜନ କରାଯାଇଛି। ଏଥିରେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି, ସବୁ କ୍ଲବ୍ ବାଲାଙ୍କୁ କରାଯାଇଛି, ଜେନେରାଲ ସାଧାରଣ ଲୋକଙ୍କୁ କରାଯାଇଛି, ଯାହାଫଳରେ କି ପୋଲିସ ପାଖକୁ ଯେଉଁ ଆସୁଥିବା ଲୋକଙ୍କର ଏବେ କିଛି ମାତ୍ରାରେ ମୋ ସରକାର ଯୋଜନା ଅନୁସାରେ କିଛି ମାତ୍ରାରେ କମିବା, ମାନେ ଲୋକ ଆମ ଉପରେ ଭରସା ବି କରିବା ଆରମ୍ଭ କଲେଣି, ଆମ ଉପରେ ବିଶ୍ୱାସ ବି ଆରମ୍ଭ କରିଛନ୍ତି ଓ ଆମ କଥାକୁ ବି ଇଏ କରି ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ଆସି ଆମ ପାଖରେ ବ୍ଲଡ଼ ଡୋନେସନ୍ ବି କଲେଣି। ବାହାରର ଲୋକ ମଧ୍ୟ ଆସି, ଜେନେରାଲ ପବ୍ଲିକ ବି ଆସିକି କଲେଣି। ତେଣୁ ଇଏ ଗୋଟେ ଭଲ ପ୍ରୟାସ। ଆମେ ଆଗକୁ ବି ଆହୁରି ଅଧିକ ଭଲସେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ଆମେ ଆହୁରି ଅଲଗା ଅଲଗା ବି କିଛି ଆୱାରନେସ୍ ପ୍ରୋଗ୍ରାମ ବି ଆମେ କିଛି କରିବୁ।
ସାର୍, ଗୋଟେ କଥା ପଚାରିବି ଆପଣଙ୍କୁ। ଆମେ ବି ବିଗତ 6-7 ମାସ ଲକ୍ଷ୍ୟ କରୁଛୁ, ହଠାତ୍ ରେଡ଼ିକାଲ ଗୋଟେ ଚେଞ୍ଜ ଆସିଛି ପୁଲିସର। ବିଭିନ୍ନ ପ୍ରକାର ଡ୍ରଗ୍ସ ମାଫିଆରୁ ଆରମ୍ଭ କରି ଡକାୟତ ଫକାୟତ, ଚୋର, ଏମାନଙ୍କୁ ବହୁତ ସ୍ପିଡ଼ିଲି ମାନେ ଧରପକଡ଼ ହେଇଛି ଆଉ କ୍ରିମିନାଲ ଆକ୍ଟିଭିଟିଜ୍ ବହୁତ କମିଯାଇଛି। କ'ଣ ଏମିତି କୁହୁକ ଗୋଟେ ଯନ୍ତ୍ର ପାଇଲା ନା କ'ଣ, ପୋଲିସ କ'ଣ ହେଲା, ହଠାତ୍ ଏତେ ରେଡ଼ିକାଲ ଚେଞ୍ଜ ଆସିକରି ସବୁ ସୁଧୁରି ଯାଇଛି?
ସାର୍, ଆମର ଏସ୍ପି ସାର୍ ଆସିଲା ପରେ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ଯୋଜନା ସବୁ କରାଯାଇଛି। କେମିତି ଇଏ ଡ୍ରଗ୍ସ ମାଫିଆ ହଉ, କୋରେକ୍ସ ମାଫିଆ ହୁଅନ୍ତୁ କିମ୍ବା ଚୋର ଡକାୟତକୁ କେମିତି ନାପ କରାଯିବ, ରାତି ଅଧିଆ କେମିତି ଚୋରି ରୋକାଯିବ, ସ୍ନାଚିଂ କିପରି ରୋକାଯିବ, ସେଇ ହିସାବରେ ଆମର ନାଇଟ୍ ପେଟ୍ରୋଲିଂକୁ ବହୁତ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ପୋଷ୍ଟକୁ ଯେହେତୁ ବହୁତ ଟ୍ରାଫିକକୁ ବି ବହୁତ କଡ଼ାକଡ଼ି ଯେହେତୁ କରାଯାଇଛି, ତେଣୁ ଚୋରମାନେ ଆଉ ସହଜରେ ମୋବାଇଲ ଝାମ୍ପି କିମ୍ବା ଚେନ୍ ଝାମ୍ପି ଶୀଘ୍ର ଭାବରେ ଆଉ ଯାଇପାରୁନାହାନ୍ତି। ସେଇଟା ବି ଗୋଟେ କମିବାର ଗୋଟେ କାରଣ ହେଇଛି। ରାତିରେ ନାଇଟ୍ ପେଟ୍ରୋଲିଂ ଆମର ବହୁତ ଭଲ ଭାବରେ କଡ଼ାକଡ଼ି ଭାବରେ କରାଯାଇଛି, ତେଣୁ ରାତିରେ ଆମର ଘର ଚୋରି ବି ବହୁତ ମାତ୍ରା ସବୁ କମିଯାଇଛି। ତେଣୁ ଏହି ହିସାବରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର ଯୋଜନା ଆଉ ବିଭିନ୍ନ ପ୍ରକାର IT technology use କରିକିରି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ।
ଯେ ବଲାଙ୍ଗୀରକୁ ପୁରା ଚୋରି ଡକାୟତି ଏଇ ଟାଇପ୍ରୁ ପୁରା ମୁକ୍ତ କରିବା ପାଇଁ ଆମେ ଆମର ଯୋଜନା ଚଲେଇଛୁ।
Thank you. ଏଇ 6 ମାସ 7 ମାସରେ ଲୋକଙ୍କର ବହୁତ ଫେଥ୍ ଆସିଯାଇଛି ପୁଲିସଙ୍କ ଉପରେ, ସେଥିଲାଗି ଆପଣଙ୍କୁ ଧନ୍ୟବାଦ and salute you, sir.
ଠିକ୍ ଅଛି, ଆଉ ଆପଣ ମୁଁ ବି କହିବି ସମସ୍ତେ ଆସି ବ୍ଲଡ଼ ଆମର ରକ୍ତଦାନ ଆସିକିରି କରନ୍ତୁ। ଯେହେତୁ ମୋର ଟାଉନ ଥାନା ଅଣ୍ଡରରେ ହେଉଛି, ତେଣୁ ପ୍ରଥମ ଭାବରେ ମୁଁ ହିଁ ବ୍ଲଡ଼ ପ୍ରଥମେ ଦେଇଦେଇଛି। ତେଣୁ ଏବେ ମୁଁ ଅନ୍ୟମାନଙ୍କୁ ବି କହିବି ସମସ୍ତେ ଆସି ବ୍ଲଡ଼ ଦାନ
ହିସାବରେ ପ୍ରଥମରେ ଆପଣ ନିଶ୍ଚୟ ଦେବା କଥା ସାର୍।
ତେଣୁ ଆପଣ ଅନ୍ୟମାନେ ସବୁ ଆସି ବ୍ଲଡ଼ ଦାନ ଦିଅନ୍ତୁ।
Thank you, sir. Doctor, good morning. ତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ତ ଆପଣ ବହୁତ ଆଟେଣ୍ଡ କରିଥିବେ ମ୍ୟାମ୍। ତ ପୁଲିସ ଷ୍ଟେସନରେ ପ୍ରଥମ କରି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଲା ଆର୍ମ ଫୋର୍ସରେ, ତ ଆଜି ଆପଣଙ୍କର ଫିଲିଂ?
ଏଠି ବହୁତ ଜଣ ମାନେ ଫାର୍ଷ୍ଟ ଟାଇମ୍ ବହୁତ ଜଣ ବ୍ଲଡ଼ ଡୋନେଟ୍ ଗିଭର ଅଛନ୍ତି ତ, ଆଉ ମାନେ ଲେଡ଼ିଜ୍ ମାନେ ବି ଏତେ ସଂଖ୍ୟାରେ ଆସିକରି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଦେଖିକରି ଖୁସି ଲାଗୁଛି। ଆଉ ମାନେ ଏପର୍ଯ୍ୟନ୍ତ 65 ଆରାଉଣ୍ଡ ମାନେ କଲେକ୍ସନ୍ ହେଇସାରିଲାଣି, ହୋପଫୁଲି 150 ଆରାଉଣ୍ଡ କଲେକ୍ସନ୍ ହେବ। ମାନେ ତାଙ୍କର ଷ୍ଟାଫ୍ ଛାଡ଼ିକି ବାହାରୁ ବି ଲୋକ ଏତେ ଜଣ ବା ଅନ୍ୟାନ୍ୟ ଅନୁଷ୍ଠାନରୁ ସବୁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଖୁସି ଲାଗୁଛି ଦେଖିବା। ଲୋକମାନଙ୍କର ଏତେ ଆୱେରନେସ୍ ହେଲାଣି ଯେ ବ୍ଲଡ଼ ଦେଲେ ବି ମାନେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ନାହିଁ ବୋଲିକି ଦେଖିକି ଖୁସି ଲାଗୁଛି।
କି ବହୁତ ୟୁନିଫର୍ମଡ ପର୍ସନାଲ ଅଛନ୍, ବହୁତ ହାଇ ଗ୍ରେଡ୍ ଅଫିସର ଅଛନ୍, ସେମିତି କିଛି ଡର ଲାଗୁନି ତ?
ସେଇଟା ଆମର ନୀତିଦିନିଆ କାମ, ଏଥିରେ କିଛି ଡର ଲାଗିବାର ନାହିଁ।
Thank you, ma'am.
ଭଲ୍ ଗୋଟେ ପୋଲିସ ମାନେ ଗୋଟେ ଭଲ୍ ଆୟୋଜନଟେ କରିଛନ୍, ଏଇଟା ଭଲ୍ ଇନିସିଏଟିଭ୍ ଗୋଟେ ନିଆହେଇଛି।
ଭଲ ଇନିସିଏଟିଭ୍। କିଛି ଡର ନାଇଁ ଲାଗବା ତ? ଗୋଟେ ଆର୍ମ ଫୋର୍ସରେ ଆସିକରି ଏସ୍ପି ଫେସ୍ପି ଡିଏସ୍ପି ଇ ର୍ୟାଙ୍କର ଲୋକମାନେ ଅଛନ୍, ସେନେ ଆସିକରି କାର୍ଯ୍ୟକ୍ରମ କରାହଉଛି।
ଡର କାହିଁକି ଲାଗ୍ବା କହୁନ୍? ଭଲ୍ କାମ ଲାଗି ଆସିଛୁ, ଅବଭିୟସଲି ଭଲ୍ କାମ ହିଁ ହେବା, ବୁଝୁଛନ୍ କି ନି? ଡର କାହିଁ ଲାଗବା?
Thank you.
ଠିକ୍, thank you.
ଆପଣ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ହେବାର କଥା ଆର୍ମ ଫୋର୍ସରେ ଏଇଟା ମାନେ ସବୁ ହେବାର କଥା, ଇନିସିଏଟିଭ୍ ନେବାର କଥା।
ଇନିସିଏଟିଭ୍ ନେବା କଥା, ଉତ୍ସାହିତ କରିବା କଥା ଆହୁରି ଅଧିକ ହେବାର୍ ଲାଗି। ଯେତେ ବି ହେଇଛି ତାହେଲେ ଅଧିକା ହେବାର୍ ଲାଗି ଉତ୍ସାହିତ କରବାର କଥା। ଆଉ
ଆମେ ଅଛୁ ବିଡିଜି ସଭାପତି ଶ୍ରୀ ସଂଗ୍ରାମ ବହିଦାରଙ୍କ ସାଙ୍ଗରେ। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଯେଉଁଠି ହୁଏ ତାଙ୍କର ଅବଦାନ ଅତୁଳନୀୟ। ସବୁ ଜାଗାରେ ସେ ଉପସ୍ଥିତ ରହନ୍ତି, ଲୋକଙ୍କୁ ଉତ୍ସାହିତ କରନ୍ତି ଆଉ ଆୟୋଜନ ମଧ୍ୟ କରନ୍ତି। ଆଉ ବୁଝିବା ତାଙ୍କର ଗୋଟେ ପୁଲିସ ଫୋର୍ସ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରୁଛି, ତ ଏଇଟା ଲୋକଙ୍କର ଭିତରେ ଯେଉଁ ଗୋଟେ ସମ୍ପର୍କ ସେତୁ ସ୍ଥାପନ କରବାର ଲାଗି ପୁଲିସ ଚାହୁଁଛି, ଏଇଟା କେତେ ଦୂର ସହାୟକ ହେବ?
ଆଗରୁ ବି ପୋଲିସ ମାନେ ବହୁତ ପ୍ରୋଗ୍ରାମ କରିଛନ୍, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ରକ୍ତଦାନ ଶିବିରଟା କରିଛନ୍, ଯେନ୍ଟାକି ସାରା ବଲାଙ୍ଗୀର ଟାଉନ୍କେ ସେମାନେ ସମସ୍ତଙ୍କୁ welcome କରିଛନ୍। ସେଥିର୍ଲାଗି ଇ ବାହାନାରେ ବହୁତ ପିଲାମାନେ ଜୋସ୍ ମାଡ଼ରେ ଦଉଛନ୍, ଯେନ୍ଟାକି ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ରୋଗୀମାନେ ଯେତ୍କି ଦରକାର ପଡ଼ୁଛେ ଏଥିରେ ଆମେ ବ୍ଲଡ଼ ପାଇପାରୁଛେ, ଏଇ ବାହାନାରେ ମିଳିଯାଉଛେ। ଆଉ ଆମେ ପ୍ରଶାସନକୁ ଧନ୍ୟବାଦ ଦଉଛୁ ଯେ ଏନ୍ତା ପ୍ରୋଗ୍ରାମଟେ ଏଇଥର ଆୟୋଜନ କଲେ, ଆଉ ଆଗକୁ ବି ଏନ୍ତା କରିବେ ବୋଲିକିରି ଆମେ ଆଶା କରୁଛୁ।
ଆମେ ଅଛୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅସୀମ ପଟ୍ଟନାୟକଙ୍କ ସାଙ୍ଗରେ। ତାଙ୍କର ଏବେ ସୋସିଆଲ ୱାର୍କରେ ତାଙ୍କର ଯେଉଁ କରଣ ସମାଜ ଅଛି, ଯେଉଁ ଚିତ୍ରଗୁପ୍ତ ସେବା ସମିତି ଅଛି, ସେ ଦ୍ୱାରା ସେମାନେ ବିଭିନ୍ନ ବନ୍ଧ ସଫେଇ କାର୍ଯ୍ୟକ୍ରମରେ ବହୁତ ଜୋରସୋରରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ସେଇ ଆଜି ଗୋଟେ ବି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛି ପୁଲିସ। ତ ପୁଲିସର ଯେଉଁ ମୋ ସରକାର, ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ ପ୍ଲାନ୍ ହେଲା, ମୋ ସରକାର ଆନୁକୂଲ୍ୟରେ ପୁଲିସ ଫୋର୍ସ ରକ୍ତଦାନ କାର୍ଯ୍ୟକ୍ରମ, ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତ ଏଟାର ମାନେ ହେଲା ଯେ ଲୋକଙ୍କର ଆର୍ ପୁଲିସର ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାର। ତ ଏଟା ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛି, ଏଟା ଦ୍ୱାରା କ'ଣ ସମ୍ଭବ ସେଇ ଜିନିଷ?
ଆମେ ସର୍ବପ୍ରଥମେ ଆଶା ରଖମା ଯେ ଆଜି ପ୍ରଥମ ଥର ଲାଗି ବଲାଙ୍ଗୀର ପୋଲିସ ପ୍ରଶାସନ ତରଫରୁ ଯେନ୍ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛେ, ଏତାର ଦ୍ୱାରା ଆଗାମୀ ଦିନରେ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ବଲାଙ୍ଗୀର ଜନସାଧାରଣଙ୍କ ନିକଟତର ହେବା। ବିଗତ ଦିନରେ ଲକ୍ଷ୍ୟ କରାଯାଇଛେ ପୋଲିସର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ନେଇକରି ବା ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ନେଇକରି ଜନସାଧାରଣ ଅସନ୍ତୋଷ ପ୍ରକାଶ କରି ଆସିଥିଲେ ଆଉ ପ୍ରକାଶ କରୁଛନ୍ ମଧ୍ୟ। କିନ୍ତୁ ଆଜି ଜନସାଧାରଣ ପ୍ରମାଣିତ କରିଛନ୍ ଯେ ପୋଲିସ ପ୍ରଶାସନ ଆହ୍ୱାନ ଦେଲା ଗୋଟେ ମେଗା ରକ୍ତଦାନ ଶିବିରରେ ଆସିକରି ରକ୍ତଦାନ କରବାର୍ ଲାଗି। ଆଜି ବହୁ ସଂଖ୍ୟାରେ ରକ୍ତଦାତା ଆସିଛନ୍, ଏଠାନେ ରକ୍ତଦାନ ଦେଇଛନ୍। ବିଶେଷ କରି ଖୁସିର କଥା, ମହିଳାମାନେ ମଧ୍ୟ ଆସିକରି ଏଠାନେ ରକ୍ତଦାନ କରିଛନ୍ ଆଉ ରକ୍ତଦାତାମାନଙ୍କୁ ଉତ୍ସାହିତ କରବାର୍ ଲାଗି ମଧ୍ୟ ଜନସାଧାରଣ ଆଗେଇ ଆସିଛନ୍।
ତ
ଜନସାଧାରଣଙ୍କର ପକ୍ଷରୁ କିଛି ହେନ୍ତା କୌଣସି
ଆପଣଙ୍କର କହିବାର କଥା ହେଲା ଯେ ପ୍ରୋବ୍ଲେମ ଲୋକଙ୍କର ପାଖରେ ନାହିଁ, ଯଦି ପ୍ରଶାସନ କି ପୁଲିସ ସେମାନେ ଯଦି ବନ୍ଧୁତ୍ୱର ହାତ ଆଗକୁ ବଢ଼େଇବେ, ଜନସାଧାରଣ ଅଟୋମେଟିକାଲି।
ନାଇଁ। ବଢ଼େଇବେ। ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ, ଆଜିର ଏ କାର୍ଯ୍ୟକ୍ରମকে ମଧ୍ୟ ସାଧୁବାଦ ଜଣାଉଛୁ। ଆଉ ବର୍ତ୍ତମାନ ପୋଲିସ ପ୍ରଶାସନରେ ଯେନ୍ ଅଧିକାରୀମାନେ ଅଛନ୍, ଆମେ ଆଶା ରଖୁଛୁ ଆଗାମୀ ଦିନରେ ତାଙ୍କର ମନୋବୃତ୍ତି ଯେନ୍ତା ଅଛେ ପବ୍ଲିକ ଫ୍ରେଣ୍ଡଲି, ସେ ପ୍ରକାର ମନୋବୃତ୍ତି ଆଗାମୀ ଦିନରେ ଯଦି ରହବା, ତାହେଲେ ଆଜି ଯେନ୍ ପ୍ରକାର ସହଯୋଗ ଜନସାଧାରଣଙ୍କ ତରଫରୁ ଦିଆହେଇଛେ, ସେନ୍ତା ସହଯୋଗ ସେମାନେ ପାଇବେ, ଜିଲ୍ଲା ପ୍ରଶାସନ ପାଇବା ଆଉ ବଲାଙ୍ଗୀରରେ ଗୋଟେ ସୁନ୍ଦର ମାହୋଲ ସୃଷ୍ଟି ହେଇପାରିବ। ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ଆସିଛୁ, ଆମେ ଜିଲ୍ଲା କରଣ ସମାଜ ତରଫରୁ ମଧ୍ୟ ଆସିଛୁ, ଆମେ ସାମିଲ ହେଇଛୁ। ଆଗାମୀ ଦିନରେ ଯେତେ ଭଲ କାମ ହେବା, ସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ହେବା ଆଉ ବଲାଙ୍ଗୀରକେ ଆମେ ଗୋଟେ ଭାଇଚାରା ସହରରେ ଆଗାମୀ ଦିନରେ ଗଢ଼ି ନିର୍ମାଣ କରୁ।
Thank you Patnaik babu.
ଧନ୍ୟବାଦ।